କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଓ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପାତ୍ରପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଫାଟକଠାରୁ ପଦଯାତ୍ରା କରି ବିଭିନ୍ନ ସ୍ଲୋଗାନ ଦେଇ ପାତ୍ରପୁର ବ୍ଲକ ପରିସରରେ ପହଞ୍ଚିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ସଭାପତି ଡି ମୋହନ ରାଓ, ସମ୍ପାଦକ ଶଙ୍କର୍ଷଣ ପାତ୍ର, ବ୍ଲକ ଆବାହକ ଶଶାଙ୍କ କୁମାର ପ୍ରଧାନ, ପ୍ରଫୁଲ୍ଲ ପତି, ଡି କାଳିଦାସ ଓ ସୀମାଞ୍ଚଳ ପଣ୍ଡାଙ୍କ ସମେତ ଅନେକ ଅବସରପ୍ରାପ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ D Mohan Rao, Odisha state retired employees ଫେଡେରେସନର ଗଞ୍ଜାମ ଜିଲ୍ଲା ଶାଖାର ସଭାପତି। ଆମର
ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ତରଫରୁ 9 ଦଫା ଦାବି ନେଇ ଆମର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦାବି ଜଣାଇଥିଲେ। କ'ଣ ରହିଛି ସାର୍, ଆପଣଙ୍କ ସମସ୍ୟା କ'ଣ ରହିଛି? କେଉଁ ବିଷୟରେ ଆପଣ 9 ଦଫା ଦାବି କ'ଣ କ'ଣ ରହିଛି ସାର୍? ଦାବି ବିଷୟରେ କ'ଣ କହିବେ?
ଆମର ଯେଉଁ ଦାବି ଗୁଡ଼ିକ ଅଛି, ମୁଁ ବୁଝାଉଛି ଗୋଟେ ଗୋଟେ। ମୁଖ୍ୟ ଆମର ସେଣ୍ଟ୍ରାଲ କମିଟିର ଡିରେକ୍ସନ୍ ଅନୁସାରେ ଗଞ୍ଜାମ ଜିଲ୍ଲାର ଯେତିକି ବ୍ଲକ ଅଛି, ଓଡ଼ିଶାର ଯେତିକି ବ୍ଲକ ଅଛି, ବ୍ଲକ ଜରିଆରେ ଆମର ଯେଉଁ ଅଭିଯୋଗଟା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ବିଡ଼ିଓଙ୍କ ଥ୍ରୋରେ, ଆରଡିସିଙ୍କ ଥ୍ରୋରେ, କଲେକ୍ଟରଙ୍କ ଥ୍ରୋରେ, ଉପଜିଲ୍ଲାପାଳଙ୍କ ଥ୍ରୋରେ ପଠାଇବା ପାଇଁ ବୋଲି ଚେଷ୍ଟା ଚାଲିଛି। ଗଞ୍ଜାମ ଜିଲ୍ଲାର ଆଜିକୁ 12ତମ ବ୍ଲକ ଏଇଟା ଆମେ କଭରେଜ କରୁଛୁ। ଆମର ଦାବି ଗୁଡ଼ିକ ହେଲା, 1 ନମ୍ବର ହେଲା, ଓଡ଼ିଶାରେ ଯେତିକି ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା ଭଳିଆ ଆମକୁ ମଧ୍ୟ 1000 ଟଙ୍କା ଭତ୍ତା ଦିଆଯାଉ। ତା ସାଙ୍ଗରେ ସେଣ୍ଟ୍ରାଲର ଯେମିତି ସୁବିଧା ମିଳୁଛି, ଆମକୁ ମଧ୍ୟ ଚିକିତ୍ସା ସୁବିଧା ମିଳୁ। ଏ ହେଲା 1 ନମ୍ବର। 2 ନମ୍ବର ହେଲା କମ୍ୟୁଟେସନ୍ ଅଫ୍ ଭ୍ୟାଲୁ ରିକଭରି ଯେଉଁ ଚାଲିଛି 15 ବର୍ଷ ଯାଏଁ, ଆପଣ ହରିୟାଣାଙ୍କର ହାଇକୋର୍ଟର ଅନୁସାରେ 10 ବର୍ଷରେ ସ୍ଥଗିତ ରଖିବା ପାଇଁ ଆମ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାହା 10 ବର୍ଷରେ ବନ୍ଦ କରାଯାଉ। ସେହିପରି 18 ମାସ କରୋନା ସମୟରେ 18 ମାସର ଡିଏ ଭର୍ତ୍ତି ବନ୍ଦ ହେଇଛି, ତାକୁ ରିଲିଜ୍ କରାଯାଉ। ସେ ଅନୁସାରେ commutation of recovery of value ସେଇଟା 15 ବର୍ଷ ପରିବର୍ତ୍ତେ 10 ବର୍ଷ କରାଯାଉ। ଏଡ଼ିସନାଲ୍ ପେନ୍ସନ୍, ଆମର ଯେଉଁ ଏଡ଼ିସନାଲ୍ ପେନ୍ସନ୍ 80 ବର୍ଷରୁ 20% ଗୋଟିଏ ଥର ଜମ୍ପ କରୁଛନ୍ତି, ତା ବଦଳରେ ଆମକୁ ପ୍ରତ୍ୟେକ 5 ବର୍ଷରେ, 65 ବର୍ଷରେ 5%, 70 ବର୍ଷରେ 10%, 75 ବର୍ଷରେ 15%, 80 ବର୍ଷରେ 20%, ଏହିପରି କ୍ରମ ଅନୁସାରେ 5 5 ବର୍ଷରେ 5 5% ବଢ଼େଇ ବଢ଼େଇ ଲାଗୁ କରିବା, ଏଇ ଗୋଟେ ଦାବି ଅଛି। ଆମର ପର୍ସନାଲ୍ ଗ୍ରିଭେନ୍ସ ଦେବା ପାଇଁ ଗୋଟେ ଡିପାର୍ଟମେଣ୍ଟ ଥିଲା, PG and PA department, ତାକୁ ସରକାର ପିଜିକୁ ନେଇକରି ମିଶାଇ ଦେଲେ ଜେନେରାଲ ଡିପାର୍ଟମେଣ୍ଟରେ, କିନ୍ତୁ ଆମର ଯେଉଁ ପିଏ ଡିପାର୍ଟମେଣ୍ଟଟା ଥିଲା ତାକୁ ସବୁଦିନ ପାଇଁ ବନ୍ଦ କରିଦେଲେ। ତେଣୁ ଆମେ ଆମ ଅଭିଯୋଗ କେଉଁଠି କରିବୁ? ତେଣୁ ସରକାରଙ୍କ ପାଖରେ ଅନୁରୋଧ ରହିଲା ଯେ PG and PA ଯେମିତି ପୁନଃ ପ୍ରଚଳନ କରିବେ। ସେମିତି ରେଲ ଯାତ୍ରାରେ 50% ରିହାତି ସମସ୍ତ ବରିଷ୍ଠ ନାଗରିକକୁ ମିଳୁଥିଲା, ସେଥିରେ ମଧ୍ୟ ଆମେ ଉପକୃତ ହେଉଥିଲୁ, ସେଇ ଜିନିଷ ମଧ୍ୟ ଆମର ବନ୍ଦ କରିଦେଲେ। ଏହିପରି 9 ଦଫା ଦାବି ଆମର ଅଛି। ସେ ଅନୁସାରେ ଆମେ ବିଡ଼ିଓମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଦେଉଛୁ। ସେ ମୁଖ୍ୟମନ୍ତ୍ରୀ ଆମ ବିଷୟରେ ଏ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯେମିତି ଏ ଜିନିଷ ଗୁଡ଼ିକ ସୁରୁଖୁରୁରେ ଲାଗୁ ହେବ ଚେଷ୍ଟା କରିବେ ବୋଲି ଆମର ଅନୁରୋଧ ରହିଲା। ଇନକିଲାବ ଜିନ୍ଦାବାଦ।
ଗଞ୍ଜାମ ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।